Good evening, children. A letter to God lesson ଆମେ ସାରି ଦେଇଥିଲେ, ତାର ଟେକ୍ସଟ ସରିଯାଇଥିଲା। ଏବେ କୋଶ୍ଚିନ୍ ଆନ୍ସର୍ ଆମେ କରିବା। କୋଶ୍ଚିନ୍ ଆନ୍ସର୍ କ'ଣ ଅଛି ଆମେ ଦେଖିବା। ଦେଖ, Class 10 English, letter to God, question and answers. ଆମେ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଆମେ ଦେଖିବା ପିଲେ। Where did Lencho live? Where did Lencho live? Lencho lived in a solitary house at the crest of the hill. Solitary house, ନିର୍ଜନ, ଗୋଟିଏ ଘର ମାତ୍ର ଥିଲା। ସଲିଟାରୀ ମାନେ single. Solitary house at the crest of the hill, ପାହାଡ଼ର ପୁରା ଉପରେ, ପାହାଡ଼ ଉପରେ ଥିବା ଏକମାତ୍ର ଘରେ ଲେଞ୍ଚୋ ବାସ କରୁଥିଲା। What did he hope for? ସେ କ'ଣ ପାଇଁ ଆଶା କଲା, କ'ଣ ଆଶା କରୁଥିଲା? What did he hope for? Lencho hoped for a downpour or a shower. ଚାଷ ଜମି ହେଇଛି ତାର, ବର୍ତ୍ତମାନ ବର୍ଷା ପାଇଁ ଦରକାର। ବର୍ଷାରେ କିଛି ବର୍ଷା ହେଲେ ଜମି ପାଣି ପାଇବ ଏବଂ ଫସଲ ଭଲ ହେବ। ଲେଞ୍ଚୋ କ'ଣ ଆଶା କଲା? Lencho hoped for a downpour or a shower, ମାନେ ଖୁବ୍ ଜୋରରେ ଅସଳାଏ ବର୍ଷା କିମ୍ବା ସାମାନ୍ୟ ବର୍ଷା ହେଲେ ବି ଚଳିବ, ସେତିକି ସେ ଆଶା କଲା। Lencho hoped for a downpour or a shower. What did he say about the rain drops? Rain ଡ୍ରପ୍ସଟା ସମ୍ବନ୍ଧରେ, ରେନ୍ ଡ୍ରପ୍ସଟା କିପରି ଥିଲା ସେ ସମ୍ବନ୍ଧରେ ଲେଞ୍ଚୋ କ'ଣ କହିଲା? What did he say about the rain drop? ଯେଉଁ ରେନ୍ ଡ୍ରପ୍ ମାନେ ବର୍ଷାର ବୁନ୍ଦା ଗୁଡ଼ାକ ଯେଉଁ ପଡ଼ୁଥିଲା, ସେଗୁଡ଼ା କିପରି ଥିଲା, କାହା ସହିତ ସେ ତୁଳନା କରିଥିଲା? Lencho said that the rain drops were new coins. Rain ଡ୍ରପ୍ଟା ନୂଆ କଏନ୍, ନୂଆ ମୁଦ୍ରା। ନୂଆ ମୁଦ୍ରା ଯେମିତି ପିଲା ଦେଖିବ, ନୂଆ ଟଙ୍କା କିମ୍ବା ନୂଆ ଆଠିଣି ଆସିଲେ ଚିକ୍ ଚିକ୍ କରେ, ସେମିତି ନୂଆ ମୁଦ୍ରା ପରି ସେ ନୂଆ ମୁଦ୍ରା ପରି ଦେଖାଯାଉଥିବା ବୋଲି କହିଲା କି ସେ। Lencho said that the rain drops were new coins. ତାପରେ, how did the rain change? ରେନ୍ଟା କେମିତି ଚେଞ୍ଜ ହେଇଗଲା? ରେନ୍ଟା ଏମିତି ଆସୁଥିଲା, ସମସ୍ତେ ଯାଇକି ଏନ୍ଜୟ କରୁଥିଲେ, ରେନ୍ରେ ତିନ୍ତିକି ଭିଜିକି ସେମାନେ ଏନ୍ଜୟ କରୁଥିଲେ କି ପଥର ହେଲଷ୍ଟର୍ମ ଗୋଟଉଥିଲା। କିନ୍ତୁ suddenly, how did the rain change? Suddenly a strong wind began to blow. ହଠାତ୍ ବର୍ଷା ତ ହେଉଥିଲା ହେଉଥିଲା, ଖୁବ୍ ଜୋରେ ଷ୍ଟ୍ରଙ୍ଗ ୱିଣ୍ଡ, ଜୋରେ ପବନ ବହିଲା and very large hailstorm stones began to fall. Hailstones, କୁଆପଥର ସବୁ ବୃଷ୍ଟି ହେଲା, ବଡ଼ ବଡ଼ କୁଆପଥର ବୃଷ୍ଟି ହେଲା ସାଙ୍ଗେ ସାଙ୍ଗେ। Suddenly strong wind began to blow, ମାନେ ଜୋରେ ପବନ ବହିଲା ଏବଂ ବଡ଼ ବଡ଼ କୁଆପଥର ପଡ଼ିଲା। What happened to Lencho's corn field? କର୍ନ ଫିଲ୍ଡରେ କ'ଣ ହେଲା? ତାର ଯେଉଁ ବଡ଼ ବଡ଼ କୁଆପଥର ପଡ଼ିଲା, ପବନ ହେଲା, ବର୍ଷା ହେଲା, ତା ଦ୍ୱାରା ତାର କର୍ନ ଫିଲ୍ଡ, ଶସ୍ୟ କ୍ଷେତ୍ରର କ'ଣ ହେଲା? Not a leaf remained on the trees. ଗୋଟିଏ ଗଛରେ ଗୋଟିଏ ବି ପତ୍ର ରହିଲା ନାହିଁ। କୁଆପଥର ବୃଷ୍ଟି ହେଇକି ପତର ଫୁଲ ସବୁ ଗୁଡ଼ାକ ଗଛରୁ ସବୁ ଝଡ଼େଇ ଦେଲା। Not a leaf remained ରହିଲା on the tree. Lencho's corn field was totally destroyed. ଲେଞ୍ଚୋର ଶସ୍ୟ କ୍ଷେତ୍ର ସମ୍ପୂର୍ଣ୍ଣ ଭାବେ ଟୋଟାଲି ଡେଷ୍ଟ୍ରଏଡ୍, ଡେଷ୍ଟ୍ରଏଡ୍ ମାନେ ଧ୍ୱଂସ ହେଇଗଲା। ହେଲା। Who did Lencho have faith in? ଲେଞ୍ଚୋର କାହା ଉପରେ ଭରସା ଥିଲା, ବିଶ୍ୱାସ ଥିଲା? ଫେଥ୍, ବିଶ୍ୱାସ ଥିଲା। କାହାକୁ ସେ ବିଶ୍ୱାସ କରୁଥିଲା? Who did Lencho have faith in? କାହା ଉପରେ ବିଶ୍ୱାସ ଥିଲା? Lencho had faith in God. ଲେଞ୍ଚୋର ଈଶ୍ୱରଙ୍କ ଉପରେ, ଗଡ୍ଙ୍କ ଉପରେ ବିଶ୍ୱାସ ଥିଲା। Who did he write a letter to? କାହା ପାଖକୁ ସେ ଚିଠି ଲେଖିଲା? ଲେଞ୍ଚୋ କାହା ପାଖକୁ ଚିଠି ଲେଖିଲା? He wrote a letter to God. ସେ ଈଶ୍ୱରଙ୍କ ପାଖକୁ ଗୋଟେ ଚିଠି ଲେଖିଲା। Who read the letter? ସେ ଲେଟରଟା ଯେଉଁ ପଠେଇଲା, ପୋଷ୍ଟ ବକ୍ସରେ ପଠେଇଲା, ମେଲରେ ପଠେଇଲା, ତାକୁ ପ୍ରଥମେ କିଏ ପଢ଼ିଲା? Who wrote, I mean, who read the letter? ସେ ଲେଟରଟା କିଏ ପଢ଼ିଲା? The postman read the letter. ଆଗେ ପୋଷ୍ଟମ୍ୟାନ୍ ଚାଲିଗଲା, ସେ ଲେଟରଟା ଖୋଲିଦେଲା, ଲେଖା ହେଇଛି, ଆଡ୍ରେସ୍ ଲେଖା ହେଇଛି ଟୁ ଗଡ୍, ତେଣୁ ସେ ଖୋଲିଦେଲା। ଖୋଲିଦେଇକି ସେଟା ପ୍ରଥମେ ସେ ପଢ଼ିଥିଲା। କୋଶ୍ଚିନ୍ ହେଉଛି, what did the postmaster do? ସେ ନେଇକି ପୋଷ୍ଟମ୍ୟାନଟା ପୋଷ୍ଟମାଷ୍ଟରଙ୍କୁ ଚିଠିଟା ଦେଲା। ପୋଷ୍ଟମାଷ୍ଟର କ'ଣ କଲେ? The postmaster, what did the postmaster do? Postmaster କ'ଣ କଲେ? The postmaster collected 70 pesos and sent them to Lencho.
ପୋଷ୍ଟମାଷ୍ଟର କ'ଣ କଲେ? ସେ ଚିଠି ଲେଖିଥିଲା ଈଶ୍ୱରଙ୍କ ପାଖକୁ ଟଙ୍କା ଦେବା ଲାଗି। ପୋଷ୍ଟମାଷ୍ଟର ଚାହିଁଲେନି ତାର ଯେଉଁ ବିଶ୍ୱାସ ଅଛି ତାର ବିଶ୍ୱାସକୁ ଭାଙ୍ଗିଦେବା ଲାଗି ଚାହିଁଲେ ନାହିଁ। ତେଣୁ ସେ କ'ଣ କଲେ? ନିଜେ କିଛି ପଇସା ଦେଲେ, ସାଙ୍ଗମାନଙ୍କ ଠାରୁ ପଇସା ଆଣିଲେ, ତାଙ୍କର ଏମ୍ପ୍ଲୟମାନଙ୍କ ଠାରୁ କିଛି ପଇସା ଆଣିଲେ, ଆଣିକି ତାକୁ 70 ପେସୋସ୍ ଦେଲେ। 70 ପେସୋସ୍ ତା ପାଖକୁ ପଠାଇଲେ। 70 ପେସୋସ୍ ମାନେ ପେସୋସ୍ ଅର୍ଥ ରୁପିସ୍ କୁହ, 70 rupees, 70 pesos, and send them to Lencho. Postmaster collected, ସଂଗ୍ରହ କଲେ, 70 ପେସୋସ୍ କଲେକ୍ଟ କଲେ ଏବଂ ତାକୁ ପଠେଇଲେ ଲେଞ୍ଚୋ ପାଖକୁ। Was Lencho surprised to find a letter for him with money in it? Lencho ଆଶ୍ଚର୍ଯ୍ୟ ହେଲା କି ସେ ଲେଟର ପାଇକି, ଯେଉଁ ଲେଟର ଭିତରେ ମନି ଥିଲା, ଟଙ୍କା ଥିଲା, ସେ ଟଙ୍କା ପୂର୍ଣ୍ଣ ଟଙ୍କା ସହିତ ଆସିଥିବା ଚିଠି ପାଇକି ସେ ଆଶ୍ଚର୍ଯ୍ୟ ହେଲା କି, ସରପ୍ରାଇଜ ହେଲା କି? ନା, ସରପ୍ରାଇଜ ହେଲାନି। କାହିଁକି ସରପ୍ରାଇଜ ହେଲାନି? ନା, ସେ ଈଶ୍ୱରଙ୍କ ଉପରେ ତାର ଏତେ ଅଗାଢ଼ ବିଶ୍ୱାସ ଥିଲା ଯେ ସେ ଜାଣିଥିଲା ଈଶ୍ୱର ନିଶ୍ଚୟ ତା ପାଖକୁ ପଠେଇବେ। ଉତ୍ତର ହେଲା, ଆନ୍ସର ହେଲା, Lencho was not surprised. ଈଶ୍ୱର ଟଙ୍କା ପଠେଇଛନ୍ତି ସେ ବିଷୟରେ ସେ ଆଶ୍ଚର୍ଯ୍ୟ ଆଦୌ ହେଲା ନାହିଁ। Lencho was not surprised to find a letter for him with money in it. ଟଙ୍କା ତା ଭିତରେ ଅଛି, ସେ ଚିଠିଟା ସେ ପାଇଲା, ଏ ଚିଠି ପାଇକି ସେ ଆଦୌ ଆଶ୍ଚର୍ଯ୍ୟ ହେଲା ନାହିଁ। What was Lencho's reaction after getting the letter? ସେ ଲେଟରଟା ପାଇଲା ପରେ, ଲେଟରରେ ଟଙ୍କା ପାଇଲା, ଲେଟର ପାଇଲା, ସେଥିରେ ତାର ରିଆକ୍ସନ୍ କ'ଣ? What was Lencho's reaction? ତାର ପ୍ରତିକ୍ରିୟା କ'ଣ? ସେ ଦେଖିଲା, ଚିଠିଟାକୁ ଖୋଲିଲା, ଚିଠିଟା ଖୋଲିକି ସେ ଟଙ୍କା ଗୁଡ଼ାକ ସବୁ ଯେଉଁ ପେସୋ ଗୁଡ଼ାକ କାଉଣ୍ଟ କଲା, ଦେଖିଲା ସେ 100 ରୁପିସ୍, 100 ପେସୋ ସେ ମାଗିଥିଲା, କିନ୍ତୁ 70 ପେସୋସ୍ ଅଛି। ତେଣୁ ତାର ରିଆକ୍ସନ୍ କ'ଣ ହେଲା? ସେ ସାଙ୍ଗେ ସାଙ୍ଗେ ରାଗିଗଲା, ଚିଡ଼ିଗଲା ଯେ ଈଶ୍ୱରଙ୍କୁ ମୁଁ ମାଗିଥିଲି, ଈଶ୍ୱର ତ ନିଶ୍ଚୟ 100 ପେସୋସ୍ ଦେଇଥିବେ, ଏଇ ଲୋକମାନେ ନିଶ୍ଚିତ ଭାବେ କିଛି ବଦମାସି କରିଛନ୍ତି। What was Lencho's reaction after getting the letter? Lencho became angry, ରାଗିଗଲା, after getting the letter and counting the money. ଚିଠିଟା ପାଇଯାଇକି ଏବଂ ତାପରେ ଟଙ୍କାକୁ ଗଣିକି ସେ ଦେଖିଲା ଟଙ୍କା ସର୍ଟ ଅଛି। ଲେଞ୍ଚୋ ବିକେମ୍ ଆଙ୍ଗ୍ରି, ରାଗିଗଲା। ବୁଝିଲ ପିଲେ? Lencho became angry after getting, ପାଇକି, ଲେଟରଟା ପାଇକି, ଆଣ୍ଡ କାଉଣ୍ଟିଂ, ଗଣିକି, ମନି ଗଣିଲା ପରେ ସେ ରାଗିଗଲା। ତାପରେ ଆସିବା ଆଉ ଗୋଟେ, let us read between the lines. ଆଉ ଅନ୍ୟ କ୍ୱେଶ୍ଚିନ୍ ଦେଖ। Why did Lencho keep on looking at the sky throughout the morning? Throughout the morning, ସକାଳ ସାରା, ଥ୍ରୁ ଆଉଟ୍ the morning ସେ କାହିଁକି ଆକାଶକୁ ଚାହିଁକି ରହୁଥିଲା? ଚାଷ ହେଇଛି, ଜମିରେ ଫସଲ ଭଲ ହେଇଛି, ପାଣିର ଆବଶ୍ୟକତା ଅଛି, ସେଥିପାଇଁ ବର୍ଷା ନିହାତି ଜରୁରୀ, ସେଥିପାଇଁ ସେ ଆକାଶକୁ ଚାହୁଁଥାଏ କେତେବେଳେ କାହିଁକି ଏ ଦିଗରେ କାହିଁକି ବର୍ଷା ଆସୁନି ସିଆଡ଼େ, ସେଥିପାଇଁ ଥ୍ରୁ ଆଉଟ୍ the morning, ସକାଳ ସାରା। Why did Lencho, କାହିଁକି, କିପ୍ ଅନ୍ ଲୁକିଂ, ଚାହିଁ ରହିଥିଲା, ଆଟ୍ the sky, ଆକାଶକୁ, through out the morning, morning ସାରା ସେ କାହିଁକି ଆକାଶକୁ ଚାହିଁ ରହିଥିଲା? ନା, Lencho's field of crops was in urgent need of water. Lencho ଯେଉଁ ଫିଲ୍ଡ, ତାର ଯେଉଁ ଚାଷ ଜମି ଥିଲା, ଯେଉଁ ଶସ୍ୟ କ୍ଷେତ୍ର ଥିଲା, ସେ ଶସ୍ୟ ସବୁ ବହୁତ ସୁନ୍ଦର ଭାବେ ବଢ଼ିଛି, କିନ୍ତୁ ସେଥିପାଇଁ ପାଣି ଆବଶ୍ୟକତା, ଅର୍ଜେଣ୍ଟ ନିଡ୍, ନିହାତି ଜରୁରୀ। ପାଣି ନହେଲେ ଗଛ ଶୁଖିଯିବ, ମରିଯିବ, ଫସଲ ଭଲ ହେବନି। ତେଣୁ urgent need, Lencho's field of crops was in urgent need, ତାର ଶସ୍ୟ କ୍ଷେତ୍ର ପାଣିର ଆବଶ୍ୟକତା ଥିଲା। He expected at least a shower. ସେ ଚାହୁଁଥିଲା କିଛି ଯାହା ହେଲେ ଅତି ଟିକେ ଅସଳାଏ ବର୍ଷା ହୁଅନ୍ତା କି, ଅସଳାଏ ବର୍ଷା ହେଲେ ବି ସେ ପାଣି ଯଥେଷ୍ଟ ହେବ। ଏକ୍ସପେକ୍ଟେଡ୍, ଆଶା କଲା, ଆଟଲିଷ୍ଟ, ଅନ୍ତତଃ, ଏ ସାୱାର, ସାୱାର ମାନେ ବର୍ଷାକୁ ଆମେ ସାୱାର କହନ୍ତି, ବର୍ଷା ଅସଳାଏ, shower, and kept on looking at the sky throughout the morning. ଆକାଶକୁ କେପ୍ଟ ଅନ୍ ଲୁକିଂ, ଚାହିଁ ରହିଲା ଆକାଶକୁ ରାତି, I mean morning ସାରା ସେ ଆକାଶକୁ ଚାହିଁ ରହିଲା, ବର୍ଷା କାହିଁକି ଆସୁନି, ବର୍ଷା ହେଲେ ତ ସେ କ୍ଷେତରେ ଫସଲ ଭଲ ହେବ, ଅମଳ ଭଲ ହେବ, ସେ ସେଇଥିପାଇଁ ଆକାଶକୁ ଚାହିଁ ରହିଲା। Number 2, why was the field white after the storm? Storm ପରେ, ଝଡ଼ ପରେ କାହିଁକି ହ୍ୱାଇଟ୍ ହେଇଯାଇଥିଲା? ସେଟାକୁ ଆମର ବହିରେ ଲେଖା ହେଇଛି, as if covered with salt. The corn field is covered with salt, ମାନେ ଲୁଣ ପୁରା ଯେମିତି ଢାଙ୍କି ହେଇଯାଇଛି, ଲୁଣ ଧଳା ରଙ୍ଗ ପିଲା, ସେଇ କଥା ବର୍ଣ୍ଣନା କରାଯାଇଛି ବହିରେ। କିନ୍ତୁ ପ୍ରକୃତରେ କ'ଣ ଯେଉଁ ହେଲ୍ ଷ୍ଟୋନ୍ ଗୁଡ଼ାକ, ଯେଉଁ କୁଆପଥର ଗୁଡ଼ାକ, ସେ ବି ଧଳା। ସିଏ କ'ଣ କଲା ନା ବଡ଼ ବଡ଼ କୁଆପଥର, ବିଗ୍ ହେଲ୍ ଷ୍ଟୋନ୍ସ ସବୁ ଜମା ହେଇ ପଡ଼ିଲା, ଗଛ ଗୁଡ଼ାକ ନଇଁ ପଡ଼ିଲା ଏବଂ ତା ଉପରେ ସମ୍ପୂର୍ଣ୍ଣ ଭାବେ ବିଛେଇ ହେଇଗଲା କୁଆପଥର ଗୁଡ଼ାକ। କୁଆପଥର ଗୁଡ଼ାକ ବରଫ, ସେଗୁଡ଼ାକ ବି ଧଳା, ତେଣୁ ଲୁକ୍ଡ ହ୍ୱାଇଟ୍, ପୁରା ଧଳା ଦେଖାଗଲା। ହେଲା। The rain followed by, sorry, when the rain started, why did Lencho, ଏଇଟା କ'ଣ, why was the field white after the storm? Storm ପରେ କାହିଁକି ସେ ଧଳା ଦେଖାଗଲା, ହ୍ୱାଇଟ୍ ଦେଖାଗଲା? The rain followed by strong wind. Rain ହେଲା, ତାପରେ ଷ୍ଟ୍ରଙ୍ଗ ୱିଣ୍ଡ ଆସିଲା ଆଣ୍ଡ ତାପରେ ହେଲ୍ ଷ୍ଟର୍ମ ଆସିଲା, ମାନେ କୁଆପଥର ଝଡ଼ ଆସିଲା। ସେ କମ୍ପ୍ଲିଟଲି କଭର ଦି ଫିଲ୍ଡ, ସମ୍ପୂର୍ଣ୍ଣ ଭାବେ ଫିଲ୍ଡକୁ, ଶସ୍ୟ କ୍ଷେତ୍ରକୁ କମ୍ପ୍ଲିଟଲି କଭର କରିଦେଲା। କମ୍ପ୍ଲିଟଲି କଭର, ସମ୍ପୂର୍ଣ୍ଣ ଭାବେ କଭର କରିଦେଲା। Cover the field with hailstone. ହେଲ୍ ଷ୍ଟୋନ୍ରେ ମାନେ ଯେଉଁ କୁଆପଥର କମ୍ପ୍ଲିଟଲି କଭର କରିଦେଲା ଷ୍ଟିଲ୍କୁ, ଫିଲ୍ଡକୁ, and the field looked white after the storm. ସେଇଥିପାଇଁ ଫିଲ୍ଡଟା ହ୍ୱାଇଟ୍ ଦେଖାଗଲା, ଷ୍ଟର୍ମ ପରେ ହ୍ୱାଇଟ୍ ଦେଖାଗଲା। କାହିଁକିନା ଷ୍ଟର୍ମ ପରେ କୁଆପଥର ବୃଷ୍ଟି ହେଇଗଲା, କୁଆପଥର ଗୁଡ଼ାକ ସବୁ ଗୁଡ଼ାକ କ୍ଷେତକୁ ମାଡ଼ି ବସିଲା, ତାକୁ ଦେଖିଲେ ପୁରା ଧଳା ଦେଖାଗଲା। Why did Lencho say the raindrops were like new coins? ସେ ନ୍ୟୁ କଏନ୍ସ କଥା କାହିଁକି କହିଥିଲା ପୂର୍ବ ଅଧ୍ୟାୟକୁ? Why did Lencho say the raindrops were like new coins? ନୂଆ ମୁଦ୍ରା ଭଳିଆ କାହିଁକି କହିଥିଲା? When the rain started, Lencho became very happy. ପ୍ରଥମେ ଯେତେବେଳେ ବର୍ଷା ଆରମ୍ଭ ହେଲା, ସେତେବେଳେ କ'ଣ ଲେଞ୍ଚୋ କ'ଣ ଭାବିଥିଲା ଯେ ଏମିତି ଝଡ଼ ବର୍ଷା ହେବ, କୁଆପଥର ହେବ? ତାର ଆଇଡ଼ିଆ ନଥିଲା। When the rain started, ଯେତେବେଳେ ଆରମ୍ଭ ହେଲା ବର୍ଷା, Lencho became very happy, ବହୁତ ଖୁସି ହେଇଗଲା, ଆଣ୍ଡ ଏକ୍ସପେକ୍ଟେଡ୍, ଆଶା କଲା, ଏ ଗୁଡ୍ ହାରଭେଷ୍ଟ, ଆଶା କଲା ଯେ ଏଥର ନିଶ୍ଚିତ ଭାବେ ଭଲ ଫସଲ ଅମଳ ହେବ। So he compared the raindrops with new coins. ସେ ରେନ୍ଡ୍ରପ୍କୁ, ବର୍ଷା ଯେଉଁ ବୁନ୍ଦା ବୁନ୍ଦା ବର୍ଷାକୁ ନୂଆ ମୁଦ୍ରା ସହିତ ତୁଳନା କଲା। He compared. Why did Lencho prefer locust to the storm? Storm ସରିଗଲା, ଷ୍ଟର୍ମ ସରିଗଲା ପରେ ଶସ୍ୟକ୍ଷେତ୍ର ଏକଦମ ପୁରା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଗଲା। ଲେଞ୍ଚୋ କମ୍ପେୟାର କରୁଛି, ଶସ୍ୟକ୍ଷେତ୍ରକୁ କମ୍ପେୟାର କରିକି କହୁଛି, ଯଦି ସେ ଆସିଥାନ୍ତେ, ସେ କୀଟ ଗୁଡ଼ାକ ଆସିଥାନ୍ତେ, କୀଟ ସବୁ ଯେଉଁ ପଙ୍ଗପାଳ ଦଳ ଆସିକି ଆମର ଶସ୍ୟକ୍ଷେତ୍ରକୁ ନଷ୍ଟ କରିଦିଅନ୍ତି, ସେଥିରେ ସେ କହୁଛି ଯଦି ପଙ୍ଗପାଳ ଆସିଥାନ୍ତେ ତାହେଲେ କିଛିଟା ଅନ୍ତତଃ ଛାଡ଼ିକି ଯାଇଥାନ୍ତେ, କିଛି ଖାଇ ଯାଇଥାନ୍ତେ, କିଛି ଛାଡ଼ି ଯାଇଥାନ୍ତେ। କିନ୍ତୁ ଏଇ ଯେ ଷ୍ଟର୍ମ ଆସିଲା, ସେ ଷ୍ଟର୍ମ କମ୍ପ୍ଲିଟଲି ଡିଷ୍ଟ୍ରଏଡ୍, ସମ୍ପୂର୍ଣ୍ଣ ଭାବେ ଗଛକୁ ନଷ୍ଟ କରିଦେଲା। ତେଣୁ ସେ ଲୋକଷ୍ଟକୁ, ଯେଉଁ କୀଟାଣୁ ବା ସେ ପଙ୍ଗପାଳ ଦଳକୁ ସେ ବେଟର କହିଲା, ସିଏ ଆସିଥିଲେ ଭଲ, ବରଂ ବେଟର ହେଇଥାନ୍ତା। Why did Lencho prefer କଲା, କାହିଁକି ଭଲ ଭାବିଲା, ପ୍ରିଫର କଲା locust to the storm? Storm ଅପେକ୍ଷା ଲୋକଷ୍ଟକୁ କାହିଁକି ସେ, ଲୋକଷ୍ଟ ମାନେ ଏଠି ପିଲା ପଙ୍ଗପାଳ ଦଳ, କୀଟ ଦଳ, ପ୍ରିଫର କଲା, ମାନେ ଲୋକଷ୍ଟକୁ ବେଟର ବୋଲି କହିଲା। The storm was quite severe. ଝଡ଼ଟା ବହୁତ ଅତ୍ୟଧିକ ଥିଲା, ଝଡ଼ ଅତ୍ୟଧିକ ମାନେ ଅତ୍ୟଧିକ ଝଡ଼ ଥିଲା। The storm was quite severe and caused more harm. ସେ ଷ୍ଟର୍ମଟା ଅଧିକା କ୍ଷତି କଲା। ଦ୍ୟାନ୍, କାହାଠାରୁ ଅଧିକା କ୍ଷତି କଲା ନା ଲୋକଷ୍ଟ ଯଦି ଆସିଥାନ୍ତେ, ଯଦି ସେ କୀଟାଣୁ ପଙ୍ଗପାଳ ଦଳ ଯଦି ଆସିଥାନ୍ତେ, ସେମାନେ ଆହୁରି କମ୍ କରିଥାନ୍ତେ। ତେଣୁ ସିଏ ବେଶୀ କ୍ଷତି କଲା। ମୋର୍ ହାର୍ମ, ଅଧିକା କ୍ଷତି କଲା କାହାଠାରୁ? ଦ୍ୟାନ୍ ଏକ୍ସପେକ୍ଟେଡ୍, ଯାହା ଆଶା କରାଯାଇଥିଲା ତାଠାରୁ ଅଧିକା କ୍ଷତି କଲା। କାହାଠାରୁ ନା locust. The plague of locust would have caused less harm. ଯେ ଓଷ୍ଟ ପ୍ଲେଗ୍ ଅଫ୍ ହୋଷ୍ଟ ମାନେ ଲୋକଷ୍ଟ, ତା କଥା କହୁଛି, ଯଦି ପଙ୍ଗପାଳ ଦଳ ଆସିକି ଏ ଶସ୍ୟ ଫସଲକୁ ଖାଇଥାନ୍ତେ, ସେମାନେ କମ୍ କ୍ଷତି କରିଥାନ୍ତେ। ଏ ଯେଉଁ ଝଡ଼ ଆସିଲା ଏତେ ସିଭିୟର ଥିଲା, ଏତେ ପ୍ରବଳ ଝଡ଼ ଥିଲା ଯେ ସେ ସବୁ ନଷ୍ଟ କରିଦେଲା। ତେଣୁ ପଙ୍ଗପାଳ ଦଳ ଆଠାରୁ ବେଟର, ସେଇଟା କମ୍ପେୟାର କରିକି। Why did Lencho prefer locust to the storm? Storm ଠାରୁ ଲୋକଷ୍ଟ ଭଲ, ଏଇଟାକୁ କାହିଁକି ସେ ପ୍ରିଫର କଲା ଲୋକଷ୍ଟକୁ ନା the storm was quite severe, ଅତ୍ୟନ୍ତ ଭୟଙ୍କର ଥିଲା ଝଡ଼, ଆଣ୍ଡ କଜ୍ଡ ମୋର୍ ହାର୍ମ, ଅଧିକା କ୍ଷତି କଲା। କାହାଠାରୁ? ଦ୍ୟାନ୍ ଏକ୍ସପେକ୍ଟେଡ୍, ଯାହା ଆଶା କରାଯାଉଥିଲା ତାଠାରୁ ଅଧିକା କ୍ଷତି କଲା। The plague of locust, locust ଦଳ, ପଙ୍ଗପାଳ ଦଳ, would have caused less harm କରିଥାନ୍ତେ, କମ୍ କ୍ଷତି କରିଥାନ୍ତେ। So Lencho prefer the locust to storm, prefer କଲା।
ଯେ ପଙ୍ଗପାଳ ଦଳ ଆସିଥିଲେ ବରଂ ଭଲ ହେଇଥାନ୍ତା, କାହିଁକି ଏ ଝଡ଼ଟା ଆସିଲା? ହେଲା ପିଲେ। ତାପରେ 5, Did Lencho try to find out who had sent the money to him? ଟଙ୍କା ପାଇଗଲା, ଏନଭଲପ ଭିତରୁ ଟଙ୍କା ପାଇଗଲା, ସେ ଇନଭେଷ୍ଟିଗେଟ୍ କଲା କି କିଏ ଟଙ୍କା ଦେଇଛନ୍ତି ବୋଲି? ସେ ମାନେ ଗୋଟେ ତାର କିଛି ଧାରଣା ହେଲା କି? Did Lencho try to find out? ସେ ମାନେ ଇଏ କଲା, ଖୋଜିଲା କି, ମାନେ ଚାହିଁଲା କି କିଏ ପଠେଇଛନ୍ତି ବୋଲି ଜାଣିବା ଲାଗି ଚାହିଁଲା କି? ନୋ। ତାର ତ ଫେଥ୍, ତାର ବିଶ୍ୱାସ, ଷ୍ଟ୍ରଙ୍ଗ ଫେଥ୍, ଗଡ଼ଙ୍କ ଉପରେ ତାର ଷ୍ଟ୍ରଙ୍ଗ ଫେଥ୍। ସେ ତ ଭାବିଥିଲା ଈଶ୍ୱର ପଠେଇଛନ୍ତି ବୋଲି। Did Lencho try to find out who had sent the money to him? ତା ପାଖକୁ କିଏ ପଠେଇଛନ୍ତି ସେ ବିଷୟ ଖୋଜାଖୋଜି କରିବା ଲାଗି, ଜାଣିବା ଲାଗି ଲେଞ୍ଚୋ ଚାହିଁଲା କି? Lencho had complete faith in God. ତାର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଗଡ଼ଙ୍କ ଉପରେ। ମୁଁ ଚିଠି ଲେଖିଛି, ଟଙ୍କା ମାଗିଛି, ଗଡ଼୍ ନିଶ୍ଚିତ ଭାବେ ଟଙ୍କା ଦେବେ। He knew God would send him money. ସେ ଜାଣିଥିଲା ଗଡ଼୍ ତା ପାଖକୁ ଟଙ୍କା ପଠାଇବେ। So Lencho did not try to find out, ଚେଷ୍ଟା କଲା ନାହିଁ, who had sent the money to him. ତା ପାଖକୁ କିଏ ସେ ଟଙ୍କା ପଠେଇଛି ସେ କଥା ଜାଣିବା ଲାଗି ସେ ଚେଷ୍ଟା କଲା ନାହିଁ। ସେ ତ ଜାଣିଛି, ତାର ଷ୍ଟ୍ରଙ୍ଗ ଫେଥ୍ ତାର, ଈଶ୍ୱର ହିଁ ପଠେଇଥିବେ। Number 6, what would be the reaction of the post office employees when they read the second letter? Second letter ଯେତେବେଳେ ଟଙ୍କା ଗଣିଲା, ଦେଖିଲା ଟଙ୍କା କମ୍ ଅଛି, ସେ ରାଗିଗଲା। ତାପରେ ଈଶ୍ୱରଙ୍କ ପାଖକୁ ଟଙ୍କା ଚିଠି ଲେଖିଲା, ଆଜ୍ଞା ଆପଣ ଈଶ୍ୱର, ମୋ ପାଖକୁ ଅବଶିଷ୍ଟ ଯେଉଁ 30 ପେସୋସ୍, 70 ପେସୋସ୍ ତ ପଠେଇଛନ୍ତି, ଅବଶିଷ୍ଟ 30 ପେସୋସ୍ ପଠେଇବେ, କିନ୍ତୁ ଏଇ ପୋଷ୍ଟ ଅଫିସର ଚାକିରିଆମାନଙ୍କ ମାଧ୍ୟମରେ ପଠେଇବେନି, ମୋ ପାଖକୁ ସିଧା ପଠେଇବେ, କାରଣ ଏ ପୋଷ୍ଟ ଅଫିସର ଲୋକମାନେ ହେଉଛନ୍ତି ଠକ, ଏ ବଞ୍ଚ ଅଫ୍ କ୍ରୁକ୍। ଚିଠିରେ ଲେଖା ହେଇଛି। ଏ ଚିଠିଟାକୁ ତ ସେମାନେ ପଢ଼ିବେ। କିଏ? ସେ ପୋଷ୍ଟ ଅଫିସ ଲୋକମାନେ ପଢ଼ିବେ। ସେମାନେ ପଢ଼ିଲା ପରେ ସେମାନେ ରାଗିଗଲେ, କହିଲେ ଆରେ ଆମେ ଏତେ ଟଙ୍କା ତାକୁ ଦେଲୁ, 70 ପେସୋସ୍ ଦେଲୁ, ସେ ଆମକୁ ଠକ ବୋଲି କହୁଛି। ସେମାନେ ତ ଆଉ ଲେଞ୍ଚୋର ବିଶ୍ୱାସ ଉପରେ ସେମାନଙ୍କର ଆଉ ମାନେ ଏତେଟା ନଜର ନାହିଁ। ଲେଞ୍ଚୋ ଯେ ଆଶା କରୁଛି ଯେ ଈଶ୍ୱର ଇଏ ଟଙ୍କା ପଠେଇଥିଲେ 100 ପେସୋ, ଇଏ 30 ପେସୋ ସବୁ ନେଇଯାଇଛନ୍ତି ପୋଷ୍ଟ ଅଫିସ ଏମ୍ପ୍ଲୟି, ଏ କଥା ତ ଲେଞ୍ଚୋ ମାନେ ତାର ଦୃଢ଼ ବିଶ୍ୱାସ। ତେଣୁ ସିଏ କହିଲା ଏ ଲୋକମାନେ ଏ 30 ପେସୋସ୍ ନେଇଯାଇଛନ୍ତି। ସେଇଥିପାଇଁ ପୋଷ୍ଟ ଅଫିସ ଏମ୍ପ୍ଲୟ ମାନେ ରାଗିଲେ। What would be the reaction, କ'ଣ ରିଆକ୍ସନ୍ ହେଲା ସେମାନଙ୍କର ପ୍ରତିକ୍ରିୟା, of the post office employees, post office ଚାକିରିଆମାନଙ୍କର, when they read the second letter? ଲେଞ୍ଚୋର second letter ଯେଉଁଟାକୁ ସେ ଈଶ୍ୱରଙ୍କ ପାଖକୁ ଲେଖିଥିଲା ଯେ ଆପଣ ମୋତେ ସିଧା ପଠେଇବେ ଟଙ୍କା, କାହିଁକି ନା ପୋଷ୍ଟ ଅଫିସ ଲୋକମାନେ ହେଉଛନ୍ତି ଠକ। ତାକୁ ପଢ଼ିକି ତାଙ୍କର ରିଆକ୍ସନ୍ କ'ଣ ହେଲା? Lencho had the idea that God had sent him money. ଲେଞ୍ଚୋର ଧାରଣା ଥିଲା ଈଶ୍ୱର ମୋତେ 100 ପେସୋ ପଠେଇଛନ୍ତି, sent him money. When he counted and found it short, ଯେତେବେଳେ ସେ ଦେଖିଲା ଏବଂ ଗଣିଲା ଏବଂ ଫାଉଣ୍ଡ ଇଟ୍ ସର୍ଟ, କମ୍ ଥିବାର ଦେଖିଲା, he called the post office employees a bunch of crook. Called ମାନେ ସେମାନଙ୍କୁ ଆଖ୍ୟା ଦେଲା, ସେମାନଙ୍କୁ ଭାବିଲା ସେ ଯେ ଏଇମାନେ ହେଉଛନ୍ତି ପ୍ରକୃତରେ ଏଇମାନେ ଠକିକି ମୋ ପାଖରୁ 30 ନେଇଯାଇଛନ୍ତି, 70 ମୋତେ ଦେଇଛନ୍ତି। He called the post office employees as a bunch of crooks, ଠକ ବୋଲି ସେମାନଙ୍କୁ ବର୍ଣ୍ଣନା କଲା। The post office employees would be unhappy. ଆକୁ ପଢ଼ିକି କ'ଣ ହେଲେ ସେମାନେ? ଅନହାପି ହେଲେ, would be unhappy because they collected and sent the money to him. ସେମାନେ ପ୍ରକୃତରେ କଲେକ୍ଟ କରିଥିଲେ 70 ପେସୋସ୍, ଲେଞ୍ଚୋ ପାଖକୁ ପଠେଇଥିଲେ, କିନ୍ତୁ ଲେଞ୍ଚୋ ତ ସେ କଥା ଜାଣିନି। ଲେଞ୍ଚୋ ଜାଣିଥିଲା ଈଶ୍ୱର ପଠେଇଛନ୍ତି 100, ମୋ ଠାରୁ ସେମାନେ 30 ପେସୋ ନେଇଗଲେ, 70 ମୋତେ ଦେଲେ। ସେଇ କଥା ଭାବିକି ସେ ତାଙ୍କୁ କହିଲା ଯେ ବଞ୍ଚ ଅଫ୍ କ୍ରୁକ୍। ସେଇ କଥା ଯେଉଁ ଚିଠିରେ ଲେଖିଥିଲା, ସେମାନେ ରାଗିଗଲେ। The post office employees would be unhappy, ଅସନ୍ତୁଷ୍ଟ ହେଲେ, because they collected and sent the money to him. କାହିଁକି ଅସନ୍ତୁଷ୍ଟ ହେଲେ ନା ସେମାନେ କଲେକ୍ସନ୍ କରିଥିଲେ, ସେମାନେ ପଠେଇଲେ, ତଥାପି ସେ ସେମିତି ଲେଖୁଛି। ସେମାନେ ଆଉ ଭାବିଲେନି ଯେ ଲେଞ୍ଚୋର ବିଶ୍ୱାସ ଏମିତି ବୋଲି, ଈଶ୍ୱର ପଠେଇଛନ୍ତି ବୋଲି ସେ ବିଶ୍ୱାସ କଥା ଭାବିଲେନି। ହଁ, ତାପରେ who does Lencho have complete faith in? ଏଇ ଯେଉଁ read the passage from the text and answer the question. ଏଥିରେ କ'ଣ ଅଛି? Who does Lencho have complete faith in? କାହା ଉପରେ ଲେଞ୍ଚୋର ବିଶ୍ୱାସ ଥିଲା? Lencho has complete faith in God. ଈଶ୍ୱରଙ୍କ ଉପରେ ତାର କମ୍ପ୍ଲିଟ୍ ବିଶ୍ୱାସ ଥିଲା, ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। He knows God will help him in this hour of need. ଏଇ ଯେଉଁ ସମୟ ଅଛି, ଆବଶ୍ୟକତା, ନିଡ୍, ଆବଶ୍ୟକତାର ସମୟ, ମୋର ଟଙ୍କାର ଆବଶ୍ୟକତା ସମୟ, God will help him. God ନିଶ୍ଚିତ ଭାବେ ତାକୁ ସାହାଯ୍ୟ କରିବେ, ଏକଥା ସେ ଜାଣିଥିଲା, କାହିଁକି ନା ଗଡ୍ଙ୍କ ଉପରେ ତାର କମ୍ପ୍ଲିଟ୍ ବିଶ୍ୱାସ ଥିଲା। Lencho was an ox of a man. ଆର ଅର୍ଥ କ'ଣ? What does the line means? Lencho was an ox. Ox ମାନେ ବଳଦ ପିଲେ, ଗୋଟେ ବଳଦ ଭଳିଆ। ଆର ଅର୍ଥ କ'ଣ? ତା ଅର୍ଥ ହେଉଛି ଲେଞ୍ଚୋ ଖୁବ୍ ବଳିଷ୍ଠ ଥିଲା ଏବଂ ତାର ଫିଲ୍ଡରେ, ତାର ଜମିରେ, ଶସ୍ୟ କ୍ଷେତ୍ରରେ ସେ ଅଧିକ ପରିଶ୍ରମ କରୁଥିଲା, ଗୋଟେ ପଶୁ ଭଳିଆ ଖଟୁଥିଲା। ହେଲା। The line "Lencho was an ox of a man", ଏଇ ଲାଇନ୍ର ଅର୍ଥ ହେଲା means Lencho was a strong man. Lencho ଜଣେ ବଳିଷ୍ଠ ଲୋକ ଥିଲା। Working like an animal in the field. ଗୋଟେ ପଶୁ ଭଳିଆ, ତାର ଖାଇବା ନଜର ନାହିଁ, ତାର ଦେହର ଖରାପ ହେବା ନଜର ନାହିଁ, ପଶୁ ଭଳିଆ ସେ ତାର ଶସ୍ୟ କ୍ଷେତ୍ରରେ କାମ କରୁଥିଲା। What was the postman like? Postman କେମିତି ଥିଲେ ନା ପୋଷ୍ଟମ୍ୟାନ୍, ସରି, ଦି ଏଠି ପିଲେ, ଏଠି ଭୁଲ ଅଛି, ଏଟା ପୋଷ୍ଟ ମାଷ୍ଟର ହେବ। ହେଲା ପିଲେ, ଏଠି ପୋଷ୍ଟ ମାଷ୍ଟର ହେବ, ଏଟା ପୋଷ୍ଟମ୍ୟାନ୍ ହେବ, ଏଟା ପୋଷ୍ଟ ମାଷ୍ଟର ହେବ, ଏଠି ପୋଷ୍ଟ ମାଷ୍ଟର ହେବ, ସରି, ଏଟାକୁ ମୁଁ ମାଷ୍ଟର କଲେ, post master. The postmaster was a fat and amiable fellow. ଟିକେ ମୋଟା ଲୋକ ଥିଲେ ଏବଂ ବହୁତ ମାନେ ଭଲ ଲୋକ ଥିଲେ, ଆମିଏବଲ୍, ବହୁତ ବହୁତ ସମ୍ବେଦନଶୀଳ, ଲୋକମାନଙ୍କ କଥା ଶୁଣନ୍ତି, ସାଧାରଣ ଲୋକ, ବହୁତ ଆମିଏବୁଲ୍, ବହୁତ ସୁନ୍ଦର ବ୍ୟବହାର କରନ୍ତି, ତାକୁ ଆମିଏବୁଲ୍ ଫେଲୋ କହନ୍ତି। ସେ ଆମିଏବୁଲ୍ ଲୋକ ଥିଲେ। Who was surprised at the strong faith of Lencho. ଯିଏକି ଲେଞ୍ଚୋର ଯେଉଁ ଅଗାଢ଼ ବିଶ୍ୱାସ, ଈଶ୍ୱରଙ୍କ ଉପରେ ଅଗାଢ଼ ବିଶ୍ୱାସ, ତାକୁ ଦେଖିକି ସେ ବଡ଼ ଆଶ୍ଚର୍ଯ୍ୟ ହେଇଥିଲେ। He was surprised, ଆଶ୍ଚର୍ଯ୍ୟ ହେଇଥିଲେ। କ'ଣ ପାଇଁ ନା ଲେଞ୍ଚୋର ଷ୍ଟ୍ରଙ୍ଗ ଫେଥ୍ ଇନ୍ ଗଡ୍, ଗଡ଼ଙ୍କ ଉପରେ ଲେଞ୍ଚୋର ଷ୍ଟ୍ରଙ୍ଗ ଫେଥ୍ ଦେଖିକି ସେ ବଡ଼ ଆଶ୍ଚର୍ଯ୍ୟ ହେଇଯାଇଥିଲେ। He was surprised and wanted not to shake the faith of the man. Wanted not to shake ମାନେ, ସେକ୍ ମାନେ ହଲେଇ ଦେବା, ସେ ତାର ବିଶ୍ୱାସକୁ ଭାଙ୍ଗିଦେବା। ତେଣୁ ସେ ଚାହିଁଲେନି ଯେ ଚିଠିଟେ ଲେଖିଛି, ସତରେ କ'ଣ ଈଶ୍ୱର ଟଙ୍କା ପଠେଇବେ? ତେଣୁ ସେ ଚିଠିଟା କୁଆଡ଼େ ଯିବ କି ଟଙ୍କା ଆସିବନି, ତା ଦ୍ୱାରା କ'ଣ ହେବ? ଲେଞ୍ଚୋର ବିଶ୍ୱାସ ଠାକୁରଙ୍କ ଉପରେ ନଷ୍ଟ ହେଇଯିବ। ଯେହେତୁ ସେ ଜଣେ ଭଲ ଲୋକ ଥିଲେ ଏବଂ ଲେଞ୍ଚୋର ବିଶ୍ୱାସକୁ ଭାଙ୍ଗିବା ଲାଗି ଚାହିଁଲେନି, ତେଣୁ ସେ କ'ଣ କଲେ? ଟଙ୍କା ପଠେଇଲେ। ତେଣୁ ସେ କଥାଟା, what was the postmaster like? Postmaster କିପରି ଥିଲେ? The postmaster was a fat and amiable fellow who was surprised at the strong faith of Lencho. ଲେଞ୍ଚୋର ବିଶ୍ୱାସ ଉପରେ ତାଙ୍କ ମାନେ ଆଶ୍ଚର୍ଯ୍ୟ ହେଇଗଲେ and wanted not to shake the faith of the man. ଚାହିଁଲେ, ୱାଣ୍ଟେଡ୍ ଚାହିଁଲେ ଲେଞ୍ଚୋର ବିଶ୍ୱାସକୁ ଭାଙ୍ଗି ନ ଦେବାକୁ। Why did the postmaster send money to Lencho? କାହିଁକି ପଠେଇଲେ? Why did the postmaster send money to Lencho? Lencho ପାଖକୁ କାହିଁକି ପୋଷ୍ଟମାଷ୍ଟର ଟଙ୍କା ପଠେଇଲେ? The postmaster was moved by the faith of Lencho in God. ଈଶ୍ୱରଙ୍କ ଉପରେ ଲେଞ୍ଚୋର ବିଶ୍ୱାସ ଦେଖି ତାଙ୍କ ମନ ତରଳିଗଲା। He was moved. ଆରେ, ଲୋକଟା ଏତେ ବିଶ୍ୱାସ କରେ, ଠାକୁରଙ୍କ ଉପରେ ଏତିକି ବିଶ୍ୱାସ, ମୋର ଯଦି ଏଇଭଳିଆ ବିଶ୍ୱାସ ଥାନ୍ତା। ବହିରେ ଅଛି ପିଲା, ମୁଁ ପଢ଼େଇଛି ତୁମକୁ। ସେ ଯେଉଁ ଈଶ୍ୱରଙ୍କ ଉପରେ ଲେଞ୍ଚୋର ଯେଉଁ ପ୍ରଗାଢ଼ ବିଶ୍ୱାସ, ସେଥିରେ ପୋଷ୍ଟମାଷ୍ଟର ମାନେ ବହୁତ ପ୍ରଭାବିତ ହେଇଗଲେ। And did not want to shake. Shake ପିଲା, ଏଠି ଭୁଲ ହେଇଛି, ବନାନ ଭୁଲ ହେଇଛି। ସେକ୍ ଏଠି ହେବ SHAK, SHAKE, ଏଟା ସେକ୍, ଏଟା ଭୁଲ ହେଲା। ସେ SHAK ହେବ, ଏଠି ଏଚ୍ ଗୋଟେ ଲାଗିବ। Did not want to shake Lencho's faith. ଲେଞ୍ଚୋର ବିଶ୍ୱାସକୁ ସେ ଭାଙ୍ଗିଦେବା ଲାଗି ଚାହିଁଲେ ନାହିଁ। ସେ କ'ଣ କଲେ? ନିଜେ ଟଙ୍କା ଦେଲେ, ଅନ୍ୟମାନଙ୍କ ଠାରୁ ଟଙ୍କା କଲେକ୍ସନ୍ କଲେ, ସମୁଦାୟ 70 ପେସୋ କଲେକ୍ସନ୍ କରିକି ଦେଲେ। କାହିଁକି ନା ସେ ଲେଞ୍ଚୋର ଏତେ ବଳିଷ୍ଠ ବିଶ୍ୱାସ ଈଶ୍ୱରଙ୍କ ଉପରେ ଥିଲା, ସେ ତାର ବିଶ୍ୱାସକୁ ଭାଙ୍ଗିବା ଲାଗି ଚାହିଁଲେନି। ତେଣୁ 70 ପେସୋ କଲେକ୍ସନ୍ କରି ତା ପାଖକୁ ପଠାଇଲେ। So he send money to Lencho. ହେଲା ପିଲେ। What does the expression "an act of charity" mean? An act of charity. Charity ମାନେ ଦାତବ୍ୟଟା, ମାନେ ଦାନ କରିବା ଗୁଣକୁ ଆମେ ଚାରିଟି କହନ୍ତି। What does the expression, ଏଇ ଯେଉଁ ଏକ୍ସପ୍ରେସନ୍ ବହିରେ ଯେଉଁ ଏଇ ଯେଉଁ ଭାବନାଟା ଲେଖା ହେଇଛି an act of charity, ତାର ମାନେ କ'ଣ?
An act of charity, a act of charity means to help others, ଅନ୍ୟମାନଙ୍କୁ ସାହାଯ୍ୟ କରିବା। ଚାରିଟି ମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବା। ଆକ୍ଟ ଅଫ୍ ଚାରିଟି ହେଲା, ଆକ୍ଟ ହେଲା କାର୍ଯ୍ୟ, ଚାରିଟି ମାନେ ଦାତବ୍ୟ, ଦାତବ୍ୟ କାର୍ଯ୍ୟ, ଦାନ କାର୍ଯ୍ୟ। ଦାନ କାର୍ଯ୍ୟର ମାନେ କ'ଣ? An act of charity means ମାନେ ଟୁ ହେଲ୍ପ ଅଦର୍ସ, ଅନ୍ୟମାନଙ୍କୁ ସାହାଯ୍ୟ କରିବା, when they are in trouble, ସେମାନଙ୍କର କିଛି ସମସ୍ୟା ହେଇଯାଇଛି, କାହାର ଆକ୍ସିଡେଣ୍ଟ ହେଇଯାଇଛି, କାହାର ରୋଗ ହେଇଯାଇଛି, କାହାର ଘର ପଡ଼ିଯାଇଛି, କାହାର ବନ୍ୟା ଆସିଛି, ଏମିତି ଏଇ ଟାଇପ୍ର ଯେଉଁ ସମସ୍ୟା ଯଦି ଆସିବ ସେଇ ସମୟରେ ଆଣ୍ଡ ନିଡ୍ ଆଉଟସାଇଡ୍ ହେଲ୍ପ, ବାହାରୁ କୌଣସି ଲୋକଙ୍କର ସାହାଯ୍ୟ ଦରକାର, ସାହାଯ୍ୟ କରିବା, ଏଇଆକୁ ଆକ୍ଟ ଅଫ୍ ଚାରିଟି କହନ୍ତି। An act of charity means to help, ସାହାଯ୍ୟ କରିବା କାହାକୁ? ହେଲ୍ପ ଅଦର୍ସ, ଅନ୍ୟମାନଙ୍କୁ, when they are in trouble, ସମସ୍ୟାରେ ଅଛନ୍ତି ଏବଂ ନିଡ୍ ଦରକାର କରୁଛନ୍ତି, ଆଉଟସାଇଡ୍ ହେଲ୍ପ, ବାହାରୁ କିଛି ସାହାଯ୍ୟ ଆଶା କରୁଛନ୍ତି, ସେହି ସମୟରେ ଯଦି କୌଣସି ଦାନ ଦିଆଯାଏ ତାକୁ ଆମେ କୁହାଯାଏ ଆକ୍ଟ ଅଫ୍ ଚାରିଟି। ହେଲା ପିଲେ? ପବନର ବିଭିନ୍ନ ମାତ୍ରା ନେଇକି ଏଇ ଯେଉଁ କୋଶ୍ଚିନ୍ଟାର ଉତ୍ତର ହେଉଛି ପବନର ମାତ୍ରା ନେଇକି ତାର ନାମକରଣ ଭିନ୍ନ ଭିନ୍ନ ହେଇଛି। ଖୁବ୍ ଜୋରରେ ପବନ ବହିଲା, ତାକୁ ଆମେ କ'ଣ କହିବା? ପ୍ରଶାନ୍ତ ମହାସାଗରରେ ଯେଉଁ ଝଡ଼ ହେଉଛି ତାକୁ ଆମେ କ'ଣ କହିବା? ଏମିତି ମାନେ ଝଡ଼ର ବିଭିନ୍ନ ବିବରଣୀ, ତାକୁ ନାମକରଣ କରାଯାଇଛି। ଝଡ଼ଟା ପଶ୍ଚିମ ଦିଗରୁ ଆସିଲା, ତାକୁ କ'ଣ କହିବା? ଏମିତି ଏଇ ଟାଇପ୍ର ଝଡ଼ର ବିବରଣୀ, ତାକୁ ନାମ ଦିଆଯାଇଛି gale, whirlwind, cyclone, hurricane, tornado, typhoon. ଏଇ ଯେଉଁ ଛଅଟା ନାଁ ଦିଆଯାଇଛି, ସେ ଛଅଟା ନାଁ ବର୍ଣ୍ଣନା କରାଯାଇଛି କ'ଣକୁ କ'ଣ କୁହାଯାଏ। ଦେଖ ପିଲେ, ଏ ଭାୟୋଲେଣ୍ଟ ଟ୍ରପିକାଲ ଷ୍ଟର୍ମ। ଟ୍ରପିକ୍ ମାନେ କ'ଣ ପିଲେ? ଟ୍ରପିକ୍ କଥା ହେଉଛି କ'ଣ? Let me tropical, tropic ହେଉଛି କ'ଣ ନା ପୃଥିବୀ ଆମର ଦେଖୁଛ, ଏଇଟା ଆମର ପୃଥିବୀ, ମନେକର ଆମର ଏଇଟା ହେଲା ପୃଥିବୀ, ଏଇଟା ହେଲା ବିଷୁବ ରେଖା। ଏଇ ଯେଉଁ ବିଷୁବ ରେଖାର ଚାରିପଟରେ କର୍କଟ କ୍ରାନ୍ତି, ନା ଦୁଇ ପଟରେ କର୍କଟ କ୍ରାନ୍ତି, ମକର କ୍ରାନ୍ତି ଅଛି। ଏଇ ଯେଉଁ ଏରିଆକୁ ଆମେ କହନ୍ତି ଟ୍ରପିକାଲ ଏରିଆ। ପୃଥିବୀର ଅନ୍ୟ ଏରିଆକୁ ଛାଡ଼ିଦିଅ, କେବଳ ଏଇ ଏରିଆକୁ। ଏଇଟା ମଝିଟା ବିଷୁବ ରେଖା, ଏଇଟା ହେଲା କର୍କଟ, ଏଇଟା ହେଲା କ୍ରାନ୍ତି। ତେଣୁ ଏଇ ଯେଉଁ ଆରି ମଝିରେ ଏରିଆକୁ ଆମେ କ'ଣ କହନ୍ତି ନା ଟ୍ରପିକ୍ କହନ୍ତି। ହେଲା, ଏଇ ଅଞ୍ଚଳରେ ଆମେ ଟ୍ରପିକ୍ ବୋଲି କୁହାଯାଏ। ଏଇ ଅଞ୍ଚଳରେ ଯାହା ହେବ, people of the tropic, tropical storm, ଆମେ ଟ୍ରପିକ୍ରୁ ଏଇ ଜିନିଷ ଆରମ୍ଭ ହେବ। ଏଇ ଏରିଆ ସମ୍ବନ୍ଧିତ ଯେକୌଣସି ଜିନିଷ ଆମେ ତାକୁ ଟ୍ରପିକ୍ ବୋଲି କହିବା। ଏ ଭାୟୋଲେଣ୍ଟ ମାନେ ଅତି ପ୍ରବଳ, ଟ୍ରପିକାଲ ଷ୍ଟର୍ମ, ସେଇ ଷ୍ଟର୍ମଟା ଟ୍ରପିକ୍ରେ ହୁଏ। Storm in which strong winds move in a circle, strong wind ହେଇଥିବ, ୱିଣ୍ଡ ବହୁତ ଜୋରରେ ବହୁଥିବ ଏବଂ ସର୍କଲରେ ଘୂର୍ଣ୍ଣି ବାତ୍ୟା ଯାହାକୁ ଆମେ କହନ୍ତି, ସର୍କଲ ଘୁରୁଥିବ, ଇନ୍ ଏ ସର୍କଲ ଗୋଟେ ବୃତ୍ତାକାର ପଥରେ ଘୁରୁଥିବ, ତାକୁ ଆମେ କ'ଣ କହିବା ପିଲେ? ସାଇକ୍ଲୋନ୍। ସାଇକ୍ଲୋନ୍ କହିବା, ଏଟାକୁ ଆମେ ସାଇକ୍ଲୋନ୍ କହିବା। ଦେଖ ଏଠି ଛାଡ଼ି ଦେଇଛି, ଆମେ କରିବା CYCLONE, cyclone କହିବା। ତମର ପ୍ରଶ୍ନ ଆସିବ ସାଇକ୍ଲୋନ୍ କାହାକୁ କହନ୍ତି ନା a violent tropical storm in which strong winds move in a circle, ତାକୁ ଆମେ କହିବା ସାଇକ୍ଲୋନ୍। ସେକେଣ୍ଡକୁ ଆସ ପିଲା, an extremely strong wind, extremely strong ଅତି ଜୋରରେ ପବନ, ଅତି ଜୋରରେ ପବନ, ତାକୁ ଆମେ କ'ଣ କହିବା? କହିବା ଗେଲ୍। ଦେଖ ଏଠି ଲେଖା ହେଇଛି GALE, ତାକୁ ଆମେ ଗେଲ୍ କହିବା। ପଚରାଯିବ what is gale, ତମେ କହିବା ଆନ୍ ଏକ୍ସଟ୍ରିମଲି ଷ୍ଟ୍ରଙ୍ଗ ୱିଣ୍ଡ, ଗୋଟେ ଏକ୍ସଟ୍ରିମଲି ଷ୍ଟ୍ରଙ୍ଗ ୱିଣ୍ଡ, ବହୁତ ଜୋରରେ ପବନ ବହିବା କି ଆମେ ଗେଲ୍ କହନ୍ତି। ହେଲା ପିଲେ? ତାପରେ ଏ ଭାୟୋଲେଣ୍ଟ ଟ୍ରପିକାଲ ଷ୍ଟର୍ମ, ସେମିତି a violent tropical storm with very strong winds, ଏଠି ରହିଲା ସର୍କଲ ଘୁରିବ, କିନ୍ତୁ ଏଠି ରହିଲା a violent tropical storm with very strong wind, ଅତ୍ୟଧିକ ଜୋରରେ ପବନ ବହିବ, ସେଇ ଟ୍ରପିକରେ ହେଉଥିବ ଏବଂ ଜୋରରେ ପବନ ବହୁଥିବ। ପ୍ରଥମଟା ହେଲା ଘୂର୍ଣ୍ଣନ, ଏଟା ହେଉଛି ଜୋରରେ ପବନ ବହୁଥିବ। ଏଇଟାକୁ ଆମେ କ'ଣ କହିବା ପିଲେ? ଏଇଟା ଦେଖ, ଏଟାକୁ କହିବା ଟାଇଫୁନ୍। ଟାଇଫୁନ୍ ଗୋଟେ ଛାଡ଼ି ଦେଇଛି, ଆଚ୍ଛା ଟାଇଫୁନ୍।
ଆମେ ତାକୁ କହିବା violent tropical storm, violent tropical storm with very strong winds, ତାକୁ ଆମେ ଟାଇଫୁନ୍ କହିବା। ତାପରକୁ ଯିବା ଆମେ ନମ୍ବର 4। ଦେଖ ପିଲେ, a violent storm with strong winds, especially in the western Atlantic Ocean. ଗୋଟେ ମାନେ ବିରାଟ ଝଡ଼, ଅଧିକ ଜୋରରେ ପବନ ବହୁଥିବ, ଷ୍ଟ୍ରଙ୍ଗ ୱିଣ୍ଡ, ବିଶେଷତଃ କେଉଁଠି ହୁଏ ନା ପଶ୍ଚିମ ଆଟଲାଣ୍ଟିକ୍ ଓସେନ୍, ପଶ୍ଚିମ ଆଟଲାଣ୍ଟିକ୍ ମହାସାଗରରେ ଯେଉଁଟା ହୁଏ ତାକୁ ଆମେ କ'ଣ କହିବା? HURRICANE, hurricane. A violent storm with strong winds, especially in the western Atlantic Ocean. ପଶ୍ଚିମ ଆଟଲାଣ୍ଟିକ୍ ମହାସାଗରରେ ଯେଉଁ ଝଡ଼ ହୁଏ ସେଥିରେ କ'ଣ ଅତ୍ୟଧିକ ମାନେ ବିରାଟ ଝଡ଼, ସେଥିରେ ଅତ୍ୟଧିକ ପବନ ବହେ ଜୋରରେ, ଏକଦମ ଜୋରରେ ଷ୍ଟ୍ରଙ୍ଗ ୱିଣ୍ଡ ବହେ। କେଉଁଠି? ୱେଷ୍ଟର୍ଣ୍ଣ ଆଟଲାଣ୍ଟିକ୍ ଓସେନ୍, ତାକୁ ଆମେ ହରିକେନ୍ କହିବା। ହେଲା ପିଲେ? ତାପରେ a violent storm whose center is a cloud in the shape of a funnel. ଦେଖ, a violent storm whose center is a cloud in the shape of a funnel. ଗୋଟେ ଷ୍ଟର୍ମ ଆସିଥିବ, ତାର ଏମିତି ବିରାଟ ଷ୍ଟର୍ମ ହେଇଥିବ, ତାର ସେଣ୍ଟରରେ ଗୋଟେ ଫନେଲ୍ ଟାଇପ୍ର ଗୋଟେ କ୍ଲାଉଡ୍ ହେଇଥିବ, ଏମିତି ଗୋଟେ ଫନେଲ୍, ଯେମିତି ଆମର କାହାଳି ଯେମିତି ଫନେଲ୍ ଟାଇପ୍ର ଗୋଟେ ହେଇଥିବ, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ତଳକୁ ଚାଲି ଆସିବା, ଆମେ ଦେଖିବା ତଳକୁ ଚାଲି ଆସିଲେ କ'ଣ ଅଛି ଦେଖିବା। ଆଚ୍ଛା ଦେଖ, ଏଇଟା ହେଉଛି whirlwind, cyclone, hurricane, tornado. ଏଟାକୁ ଆମେ କହିବା ଆମେ ଏଟାକୁ ଟର୍ନାଡୋ କହିବା। ହେଲା ପିଲେ? A violent storm whose center is a cloud in the shape, ଆକାର, ଆକୃତି, ଫନେଲ୍, ଗୋଟେ ଫନେଲ୍ ଆକାରର, ସେ ପୁରା ଏକଦମ ଆକାଶରେ ଦେଖାଯାଉଥିବ ବିରାଟ ମେଘ, ତା ମଝିରେ ଗୋଟେ କ୍ଲାଉଡ୍ ଥିବ, ତାର ସେ ଆକାରଟା ଗୋଟେ ଫନେଲ୍ ଆକାର ହେଇଥିବ, ଗୋଟେ କାହାଳି ଆକାରର ହେଇଥିବ, ତାକୁ ଆମେ କ'ଣ କହିବା? Tornado. A very strong wind that moves very fast in a spinning movement and causes a lot of damage. A very strong wind, ଝଡ଼ ତ strong wind ନିଶ୍ଚୟ ରହିବ, very fast ବହୁତ ଜୋରରେ ବହୁଥିବ, ସ୍ପିନିଂ ଏମିତି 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 ସ୍ପିନିଂ, ତମେ ଦେଖିଥିବ ମାନେ ସୂତା କଳ ଇଏ ଯେଉଁଟାକୁ ମେସିନ୍ ଏମିତି ସ୍ପିନ୍ କରେ, ଘୁରେ, spinning movement and causes a lot of damage, ବହୁତ କ୍ଷତି କରେ, ତାକୁ ଆମେ କ'ଣ କହିବା ପିଲେ? ତାକୁ ଆମେ କହିବା ହୁଇର୍ଲ RL, ହୁଇର୍ଲ ୱିଣ୍ଡ ବୋଲେ ଆମେ କହିବା। ହେଲା ପିଲେ? ଏଇ ଯେଉଁ ଆମର ସବୁ ହେଲା, ଏଗୁଡ଼ାକ ତୁମର ପରୀକ୍ଷାରେ ପଡ଼ିବାର ବହୁତ ଚାନ୍ସ। କାହାକୁ ହ୍ୱିର୍ଲ ୱିଣ୍ଡ କହନ୍ତି, କାହାକୁ ଟର୍ନାଡୋ କହନ୍ତି, କାହାକୁ ହରିକେନ୍, କାହାକୁ ଗେଲ୍ ଇତ୍ୟାଦି ଇତ୍ୟାଦି, ଯାହା ସାଇକ୍ଲୋନ୍ କାହାକୁ, ସବୁଗୁଡ଼ାକ ତୁମେ ମନେ ରଖିବ। A very strong wind that moves very fast in spinning movement and causes a lot of damage is known as whirlwind. ଏଗୁଡ଼ାକ ସବୁ ମନେ ରଖିବ। ହେଲା ପିଲେ? ଏଗୁଡ଼ାକ ସବୁ ତୁମ ବହିରେ ତ ଅଛି, ଏଗୁଡ଼ାକ ସବୁ କୋଶ୍ଚିନ୍ ଆନ୍ସର୍ କରିଦିଆଗଲା, ଏଟା ପଢ଼ିକି ତୁମେ ମନେ ରଖିବ। ହେଲା, ତାପରେ ବର୍ତ୍ତମାନ କ'ଣ କରିବା ଆମେ ଏଟାକୁ ଆମେ ନେକ୍ସଟକୁ କରିବା। ମୁଁ ତୁମକୁ ଲାଷ୍ଟ ଟାଇମ୍ ଏଟାକୁ ଆମେ ନେକ୍ସଟ କ୍ଲାସ୍ରେ ଏଟାକୁ କରିବା। ହେଲେ ଆଜିର କ୍ଲାସ୍ ଏତିକି ରହିଲା। ଆମେ ନେକ୍ସଟ କ୍ଲାସ୍ରେ ଅନ୍ୟ ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିଗଲା, ସେ କୋଶ୍ଚିନ୍ ଆମେ ଆଲୋଚନା କରିବା। ତେଣୁ ଆମେ କ୍ଲାସ୍ ଏଇଠୁ ସାରିବା। ତୁମମାନଙ୍କୁ ସବୁ ଯାହା କହିଥିଲି, ଯଦି ତୁମକୁ ଭଲ ଲାଗୁଥାଏ ତାହେଲେ ଏଟାକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରିବ। ହେଲା ପିଲେ, ଆଜିର କ୍ଲାସ୍ ଏତିକି। Good bye and good luck.